ମୁଁ ଆଣିଛି ଟେବୁଲ ଗୋଲାପ ହ୍ୱାଇଟ୍, ମୋ ମାମା କହିଥିଲା ଆଣିବା ପାଇଁ। ଏବେ ସିଏ ଯିବ ତାକୁ ପୋତିବାକୁ, ମୁଁ ଯିବି ତାର ଭିଡ଼ିଓ ବନେଇବାକୁ। ଯିବା କରି ହସି।
ମିତା ମତେ
ହଁ, ତାଙ୍କର କେତେ ଫୁଲ ଗଛ। ଆମର ସବୁ କୁଣ୍ଡିଆରୁ ଇଏ ହେଇଗଲାଣି ନା। ସିଏ କି ଫୁଲ ମାମା? ସିଏ କି ଫୁଲ? ଓହୋ, ମୁଁ ସିଏ ବି ଟେବୁଲ ଗୋଲାପ ଭଳିଆ ଟିକେ ଦେଖାଉନି।
ମୀରା କହୁଥିଲା।
ସେ ଧଳା ଧଳା କି ଫୁଲ ମାମା ପଡ଼ିଛି ତା ଦେହରେ?
ତମର?
ଏ ଯୋଉ ମିନି ଟଗର କି? ହଁ, ଆମର ବା ଗୋଟେ ଗଛ ଅଛି, ପୁରା ଝଙ୍କାଳିଆ ହେଇକି। ହଁ।
ମନ୍ଦାର ସବୁ କେଇଟା ଅଛି? ଏଇ ଯୋଉ ଗଲାବେଳେ ମନ୍ଦାର।
ମନ୍ଦାର ନାହିଁ ଆମର, ଖାଲି ନାଲି ମନ୍ଦାର ଅଛି। ଆଉ ବାପା ବୋଧେ କଣ ଆଣିଥିଲେ କି କ'ଣ ଗୋଟେ ଦିଟା, ମୋର ଆଉ ମନେ ପଡ଼ୁନି। ସେଇ ଯୋଉ ଘର ଦେଖୁନୁ, ମୋ ନିକମା ସିଷ୍ଟର ଦେଖ, ମୁହଁ ଲୁଚେଇକି ପଳଉଛି। କରୁଛି। ଏଇ ଦେଖେ, ସେ କ'ଣ ହେଲା ଦେଖିଲୁ ତ ଶାଢ଼ୀ ଫାଢ଼ୀ। ହେଁ, କ'ଣ କଲେ?
ଉପୁଡ଼ିଗଲା ଯେମିତି, କେତେ ତଳକୁ ଯାଇଥିଲା।
ହଁ।
ସିଲି, ଏ ସିଲି।
ଗଛ ରୋପଣ ତା ଦେହରେ ମାମା ଧଳା ଆଉ ପିଙ୍କ କଲର୍ ଦିଟା ମିଶେଇଦେବା। ମୁଁ କେମିତି ଭାଙ୍ଗିବି ତାକୁ? ମୁଁ ଜାଣିପାରିବି ନାହିଁ ତାକୁ।
ଯୁଆଡୁ ନେଇ ଭାଙ୍ଗି।
ଜୁଆର ସେଠି ଭାଙ୍ଗି ହବ?
ହଁ, ସେମିତି କିଛି ମାନେ ନାହିଁ।
ଏ ଗଣ୍ଠି ଦେଖିକି ଭାଙ୍ଗିବି ନା କ'ଣ ବା? ଦେଖିଲୁ, ଏଇ ହବ। ହଁ, ଆଉ ଆଣୁଛି, ଆଉ କେଇଟା ଆଣିବି? ଦୁଇ ତିନିଟା ଆଉ ନଉଛି। ହବ ସେ ଗୋଟେ କାହା ଦେହରେ ନଉଛି? ହଁ, ଏଥର ଧଳା ଧଳା ଖାଲି।
ବଡ଼ କିରି ନେଇ, ମୂଳରୁ ବଡ଼ ମୋଟା କିରି ନେଇ।
ଏ ସତରେ କେତେ ଅଣ୍ଡା ଏରା ଦେଖିଲୁ, ମୁଁ କାଢ଼ିଦେଲି ସିନା, ଇଏ ହେଇଛି। ଆମର ଧଳା ଆଉ ପିଙ୍କଟା ଯେତେବେଳେ ଫୁଟିବ ପୁରା ବଢ଼ିଆ ଦେଖାଯିବ ନା? Hi friends, welcome back to our YouTube channel Nayak Family Odia ବ୍ଲଗ୍ସକୁ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ହିଁ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ପୁଣି, ବହୁତ ଦିନ ତ ପରେ ନୁହଁ, ଏବେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଭିଡ଼ିଓଜ୍ ଦେଖିବେ। ତ ସକାଳେ ମୁଁ ଉଠିଗଲିଣି, କେତେବେଳେ ଉଠିଲିଣି, ଆଜି ଖରା ବି ବହୁତ ଜୋରେ ହେଉଛି। ତ ଗାଧେଇନି, ଯାଉଛି ଗାଧେଇବି, ଗାଧେଇ ସାରିକି ଖାଇବି ପିଇବି, ତାପରେ ଯାଇକି ଯେଉଁ କାମ କରିବି। ଆଉ ତ ମୁଁ ଯାଉଛି ଏବେ ଫ୍ରେଶ୍ ହେଇକି ଆସେ, ତାପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସାଙ୍ଗମାନେ, ଆସିଗଲି ମୁଁ ଗାଧେଇକି, ଏବେ ଚା ପିଇବା। ଚାଟା ମୁଁ ଗରମ କରୁଛି। ହେଇଗଲେ ସମସ୍ତେ ଖାଇସାରିଲେଣି, ମୋର ଆଜି ଲେଟ୍। ଚା ଗରମ କରିବି, ଚା, ସେଉ, ରସ୍କିଟ୍ ସବୁ ଅଛି, ଯାହା ଇଚ୍ଛା ହେବ ସେଇଟା ଖାଇବି। ଆଉ ଏଇଟା ମାମା ଏଇଠି ରହିବ ତ ସେଓ। ମାମା, ରସ୍କିଟ୍ କୋଉଠି ରହିଛି? ହଁ, ଏଇଠି ଅଛି।
ସେ ଡବାରେ ଭର୍ତ୍ତି କରିଦେଲେ ହବ।
ଏଇ ନାଲିଟାରେ ନା? ହଁ, ଏଇଥର ଏଟା ଭର୍ତ୍ତି କରିଦେଲେ ହବ।
କୁଆଡ଼େ ଯାଇନି, ସେଥିରେ ରଖିଦେଲେ।
ଏଇଟା କ'ଣ? ଏଇଟା ସେ ପିନ୍ଧେ?
କାଲି ପିନ୍ଧିଥିଲା, ଧୁଆ ହେଇଥିଲା, କହନି ପିନ୍ଧିଥିଲା।
ଗରମ ଏଠି, ବହୁତ ଗରମ। ଆଜି ମୁଁ ହିଁ ସବୁଠୁ ଲେଟ୍। ଯିଏ ଯାହା କାମ କରିସାରିଲାଣି, ସମସ୍ତେ ଖାଇସାରିଲାଣି, ମୁଁ ହିଁ ଲାଷ୍ଟ ଖାଉଛି। ଏଇ ଦେଖ, ତାକୁ ପୋଛ।
ହଉ, ସେ ଧୋଇଦେଲେ ଯିବ, ପୋଛିଲେ କ'ଣ ଇଏ ଯାଉଛି?
ସେଟା କି ଅଠା ମାମା?
ସେଟା କ'ଣ ସେ ଏଇ ମିସ୍ତ୍ରୀ।
ଆଉ ଗୋଟେ ଦେବି କି?
ହେ, ଆଉ ଥାଉ, ଧୋଇଦେଲେ ଯିବ କେତେ କିଏ।
ତୁ ଧୁଅ, ମୁଁ ପାଣି ଫୁଲ୍ କରିଦେଇଛି, ସେଇଥିରୁ ନେଇ ଆସେ।
ଅନେଇଲୁ, ସେ ଥାଉ ଥାଉ, ତୁ ପନିରଟା କାଟିକି ଛାଣିଦେ ଟିକେ, ମୁଁ ଆକୁ ଗୋଟେ ଆଡ଼େ ରଖିଦେବି।
ହଁ, ମୁଁ ଛାଣିଦେବି ତମକୁ ପନିର।
ପନିର ସେଇଠି ଅଛି, ଫ୍ରିଜରେ ଅଛି, ଆଣେ, ଥାଉ, ମୁଁ ଗୋଟେ ଥାଉ। ତାକୁ ପନିରଟା ଟିକେ ଛାଣିଦେ।
ତାର ହ୍ୟାଣ୍ଡେଲ ଅଛି ସେଇଟା।
ବର୍ଷା ପକେଇଲା କି ଦେଖିଲୁ? ଡ୍ରେସ୍ ଫ୍ରେସ୍ ତୋଳା ହବ।
ଦେଖି ଆସେ ବର୍ଷା ହେଲା କି କ'ଣ।
କେତେ କଣ ନା ମ, ଏଠି ଦେଖାଯିବନି।
ମତେ କ'ଣ ଦେଖାଯାଉଛି?
ନାଇଁ, ପଡ଼ିନି ପଡ଼ିନି।
ଦେଖେ, ଯଦି ଡ୍ରେସ୍ ଶୁଖି ଯାଇଥିବ ନେଇ ଆସିବି। ହଁ, ମୁଁ ଦେଖେ। ବର୍ଷା ଉଠେଇଲାଣି, ଜୋରରେ ଆସିଲାଣି ବର୍ଷା। ଆମର ଲଙ୍କା ବି ଶୁଖିଛି। ମୁଁ ଆଜି ଲେଟ୍ରେ ଗାଧେଇଛି ନା, ମୋର ଶୁଖିଗଲାଣି। ନେଇଯିବା ସବୁ ଜିନିଷ। ପନିର କାଟିବା ଆଜି ଆମର ହେବ ମିକ୍ସ।
ପ୍ରେସରଟା ଏକାଥରେ ସାଢ଼େ ଥୋଇ ଦେଇକି ଆଳୁ
ଲୋ ବୋପା, ଇଏ ଟିକେ ଥଣ୍ଡା, ତାକୁ ଆଗରୁ ବାହାର କରିଦେଇଥିଲେ ଭଲ ହେଇଥାନ୍ତା। ଟାଣ ହେଇଯାଇଛି ପ୍ରବଳ। ଏ ଛୁରୀରେ ବି ଦାଢ଼ ଟିକେ।
କଟିଲା, ଯାହା ବି ହେଲେ ଟାଣ ଟିକେ।
ଏଇଟା ଟାଣ ଅଛି ଏବେ।
ଫ୍ରିଜରେ ଥିଲା ନା।
ଛୋଟ ଛୋଟ ଟିକେ ଇଏ ମିଡ଼ିୟମ୍ ସାଇଜ୍ ରହିବ ନା?
ହଁ, ଛୋଟ କର, ବେଶୀ ବଡ଼ କରନା। ବେଶୀ ବଡ଼ କାଇଁ କରିବୁ, ତ ତରକାରୀ ମିକ୍ସ ହବ ନା।
ପନିର କଟା ହେଇଗଲା ଏତିକ, ଏବେ ଛାଣିଆ। ଏତିକି କରିବି, ଏତିକ ରଖିବା ହେଇଯିବ। ତ ଘରେ କେହି ନାହାନ୍ତି, ଆମେ ଦୁଇ ଜଣ ଲୋକ। ଏଇ ମୋତେ ବଡ଼ ପିଠା କରିବା।
ଦେ ଉଠ, ମୁଁ ଛାଣିଦେବି।
କାଇଁ, ମୁଁ ଛାଣିଦେବି। ତୋର ଆଉ କ'ଣ କାମ ଯଦି କର, ନହେଲେ ନାହିଁ। ଆଉ ତାହେଲେ ଥୋ, ମୁଁ ଛାଣି ଦେଉଛି।
କ୍ୟାପ୍ସିକମ୍ ଅଛି ପୁଣି।
କାଟିନୁ କ୍ୟାପ୍ସିକମ୍?
ନା।
କାଟିଦେ କାଟିଦେ, କ୍ୟାପ୍ସିକମ୍ ଟିକେ ପଡ଼ିଲେ ଭଲ ଲାଗେ।
ସେ ଛୁରୀରେ କାଟିଦେ।
ହଁ ଦେ, ମୁଁ କାଟିଦେବି। ଆମେ ଦେଖିଲୁ, ଏଇ ସାଇଜ କାଟୁଛି।
କ'ଣ?
କ୍ୟାପ୍ସିକମ୍।
ହଁ, ଲାଷ୍ଟରେ କରିବ ଆଉ। ଯିବି ମାକୁ କୁଆଡ଼େ ରୋଷେଇ କରିକି ଏଇ ଅନଲାଇନରେ ସବୁ ଇଏ, ତାପରେ କୁଆଡ଼େ କଲର।
କିଏ?
ଗିଲା ବିଛା। ମାମା, ବିଛା ବୋଧେ ଇଏରେ ରହିଗଲା, ଏଇ ଯୋଉ ସ୍କ୍ରିନରେ ବୋଧେ ଚଢ଼ିଗଲା କୋଉଠି ସ୍କ୍ରିନରେ। ସିଆଡ଼େ ତ ଯାଇନି।
ହଁ, ସେ ଥାଉ। କରେ, ସେ ତାର ବୋଧେ ଚଢିଗଲା ସ୍କ୍ରିନରେ ଆଉ।
ମାଲୋ, ଡର ମାଡୁଛି।
କୋଉଦିନ ବିଛା ମୁଁ ଆଇଲା ଦିନୁ ଦେଖିନଥିଲି, ଆଜି ମାନେ।
ହଳଦୀ ପଡ଼ିବନି? ହଳଦୀ, ହଳଦୀ।
କହିଲୁ।
ହୁଁ।
କହିଲୁ।
ହଁ ବା, ହେଇଯିବ। ଇଏ ତ ଆମର ଇଏ ହଳଦୀ ଆଉ। ଥାଉ ଥାଉ, ଆଉ ପକାନି ନା, ଆଉ ପଡ଼ିବ ଦେଖେ ତୁ।
ନାଇଁ।
ହେଇଗଲା ବା ହେଇଠି। ଆଉ ପଡ଼ିଲେ ହଳଦିଆ ଲାଗିବ। ଲାଗିଛି ଏଇଥର ହଳଦୀ ସବୁ। ଲଙ୍କାଗୁଣ୍ଡ ପଡ଼ିବ ନା ନାଇଁ? ଲୁଣ। ଲଙ୍କାଗୁଣ୍ଡ ପକେଇଦେବା, ଘୋଡ଼େଇ ଦେବା ଆଉ।
ଲଙ୍କାଗୁଣ୍ଡ ଏଇନେ କାଇଁ ପଡ଼ିବ?
ଓ, ଏବେ ପଡ଼ିବନି ତାହେଲେ ଘୋଡ଼େଇ ଦଉଛି, ସିମ୍ କରିଦଉଛି।
ସେ ପୁରା ସିମ୍ କରିଦେ, ତାକୁ ଜାକିଦେ, ଜାକିଦେଲେ ସିଧା। ସବୁ ଟେକିକି ଦେଖିଦେ।
ସବୁ ଟେକିକି ଦେଖେଇଦେ ମୋ ମାମା କହୁଛି। ଫୁଟଣ ଡବା ଆମର। ସେତି ପୁରା ଚାମଚ ଜାଗା ହବନି।
ଚଢ଼ ହବା।
କ୍ୟାପ୍ସିକମ୍ଟା ଧୋଇଦେବା। ପରିବା ସବୁ କଟା ହେଇକି ଧୁଆ ହେଇଯାଇଛି। କୋବିଟା ମାମା ଧୁଆ ହେଇଛି? ହେଁ।
ହଁ, ସବୁ।
କ୍ୟାପ୍ସିକମ୍କୁ ଏଇଥିରେ ମିଶାଇ ଦେଉଛି ପରିବାରେ।
ନାଇଁ ନାଇଁ, ସେ ପୁରା ଫିଟିକି।
ଆମର ପନିର ମିକ୍ସ ତରକାରୀ ପାଇଁ ସବୁ ପରିବା ରେଡ଼ି। ଏ କପ୍ରେ ମା କି ମାମା କିଏ ପିଉଛି ନା କ'ଣ ସବୁବେଳେ? ଆଉ ସେଇଥିପାଇଁ ସେ ଆର ଇଏରେ ପିଉନାହାନ୍ତି କି ଡାଡି? ଇଏ ହେଉଛି ଆମର ବୁଟ। ପନିର ଆଉ।
କୋବିଟା ପକେଇ।
ଆଉ ନଦେଲା ବେଳକୁ ବନ୍ଦ କରିଦେବି।
ବନ୍ଦ ନହେଲେ ପବନ ହଉଛି ତ।
ହଁ।
ଟାଣିଦବ। ଭଲ ଦେଖାଯାଉଛି।
ପଡ଼ିବ।
କ୍ୟାପ୍ସିକମ୍।
ପକେଇବି? ଆଉ ଇଏ ପରିବା କ'ଣ ଭଜା ହବ ମାମା? ସେଇ ଭଜା ହବ। ତାପରେ କ'ଣ ପଡ଼ିବ ମାମା?
ଆଉ କିଛି ନାହିଁ, ତେଲ ପକେଇ ଦେଇକି।
ତେଲ ପଡ଼ିଲା ପରେ ଏଇ ପରିବା ପଡ଼ିବ। ତାତିଛି ସେ ଟିକେ ଇଏ ହେଇଯାଉ ତାକୁ। ଏତିକ ତେଲ ହେଲାଣି ତ ଫୁଟଣ ତ ପଡ଼ିଯାଇଛି ଆଉ। ତାତି ଯାଉଛି ମୋ ହାତ, ତୁ ଇଏ କରିଦେଇ ଧରି ପାରୁନି।
ଗାଜରଟା ପଇଲେ ତରକାରୀଟା
ଭଲ ଦେଖାଯାଏନି? ଭଲ ଦେଖାଯାଏ, ଲାଷ୍ଟ ଟିକେ ଭଲ ଲାଗେ। ଏଥିରେ ମାଟି ଆଳୁ ପଡ଼ିପାରିବ?
ହଁ, ମାଟି ଆଳୁ ମେନ୍ ନା, ମାଟି ଆଳୁ ନାହିଁ ବୋଲି।
ହଁ, ସାରୁଟା ପଡ଼ିବନି ନା?
ମାଟି ଆଳୁଟା ଆଗରେ ପଇଲେ।
ଇଏ ଏଇନା କ'ଣ ମାମା, ଏମିତି ଭଜା ହେଇକା ହବ ନା କ'ଣ?
ଟିକେ ତାର ବାସ୍ନା ସ୍ମେଲ୍ ସବୁ ପଳେଇଲେ ମସଲା ଟିକେ ଭଜା ହେଇଗଲେ, ଛାଣି ହେଲା ଭଳିଆ ଯେମିତି ଦେଖାଯିବ।
ଓହୋ।
ନରମ ହେଇଯିବ। ତୁ କହିବୁ ବୁଟଟା ପକେଇଦେବି। ବୁଟଟା ଯେହେତୁ କହିବୁ ଗରମ ପାଣିରେ ପଡ଼ିକି ହେଇଥିଲା, ସେ ଟିକେ ସିଝି ନଥିଲା, କଞ୍ଚା ଥିଲା, ସେଥିପାଇଁ ପକେଇଦେଲେ ସେ ତେଲରେ ଭାଜିହେଇଯିବ। ତାପରେ ଗରମ ପାଣି ଦେଇଦେଲେ ସିଝିଯିବ। ହେଲା।
ଗରମ ପାଣି ବସିଗଲାଣି ସେପଟେ ନା?
ହଁ, ସେପଟେ ଗରମ ପାଣି ବସିଛି। ନହେଲେ ପଛରେ ବୁଟ ପକେଇବେ, ଯିଏ ସିଝେଇକି ପକେଇବେ, ମାନେ ପ୍ରେସରରେ ପଛରେ ପକେଇଲେ ହବ ଆଉ। ଦବ ପରିବାଟା।
ଶେଷରେ ଲୁଣଟା ପଡ଼ିବ ନା?
ମାନେ ତଳେ ସେ ଅଛନ୍ତି।
ହଁ।
ତଳେ ଅଛନ୍ତି, ତୁ ଯା।
ଏ କରି ପାଉଡ଼ର ନା? କରି ପାଉଡ଼ର ଇଏ ଅନୁସାରେ ଦେବେ ଆଉ, ମସଲା ଅନୁସାରେ ଆଉ।
ଟମାଟୋ ତା ଭିତରେ ଅଛି।
ବର୍ଷା ପୁଣି ଆସିଲାଣି ତ।
କବାଟ ଦେଇ ଦେଇଛୁ ତ ବାହାରେ?
ହଁ।
ଆଉ ଖାଲି ଆଉ ଦେଇଛୁ?
ନା, ବାହାରଟା ମୁଁ ଦେଇ ଦେଇକି ଆଇଛି। ଇଏ ବଟା ହବ କାଜୁ।
ପନିର କ୍ୟାପ୍ସିକମ୍।
ହଁ, ପନିର ଆଉ କ୍ୟାପ୍ସିକମ୍। ସେଇଟା ଶୁଖି ଯାଇଥିଲା, ପୁଣି ଓଦା ହେଇଗଲା।
ହଁ, ହଉ, ସେ ଶୁଖିଯିବ। ଆ ଦେହରେ ଲଙ୍କା ଗୁଣ୍ଡ ଦିଆ ହେଇନି ନା?
ହଁ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦିଆ, ଲଙ୍କା ଗୁଣ୍ଡ ଦେଲେ କଣ କହିଲୁ, ସେ ବେଶୀ ରାଗ ହେଇଯିବ। ରାଗ ହେଇଯିବ, କରି ପାଉଡ଼ର କରୁଛି ଆଉ ଗୁଣ୍ଡ ଦିଆ ହେଇନାହିଁ ନା।
କାଜୁ ବଟା ହବ। ସେଟା କ'ଣ ଚାରୁମଗଜ?
ନା, ମସଲା ଗୁଜୁରାତି।
ଓହୋ, ଗୁଜୁରାତି ଆଉ କାଜୁ ମିଶେଇକି ବାଟିଦେବୁ ନା? ଦେ, ପକେଇଦେ ତିନିଟା। ଇଏ କ'ଣ ଏମିତି ହେଉଛି? ଆକୁ କ'ଣ କରିବାକୁ ପଡ଼ିବ ଆଉ। ଡାଲଚିନି।
ଅଳ୍ପ ପକେଇବା, ଡାଡି ଖାଇବେନି।
ଡାଲଚିନି ଡାଡି ଖାଉନାହାନ୍ତି କି?
ସେ ଏ ମସଲା କ'ଣ ଏତେ ଭଲ ପାଆନ୍ତି?
ହଁ, କରି ପାଉଡ଼ର ଇଏ ସେ।
ନାଇଁ, କରି ପାଉଡ଼ର ବି ଖାଉଛନ୍ତି। ଏ ଯୋଉ ଗରମ ମସଲା ହରିକା, ଏ ଡାଲଚିନି ଗୁଣ୍ଡ ଫୁଣ୍ଡ ପଡ଼ିଲେ ସେ ଏତେ ଖାଇବେନି।
ଓହୋ। ବାସ୍ନାଟା ପୁରା। ସବୁ ପରିବା ବି ସିଝିଗଲାଣି।
ବନ୍ଦ କର।
ବନ୍ଦ କରିଦେବି?
ବନ୍ଦ କରିଦେ।
ଆଉ ଏଇ ଯେଉଁ ପଡ଼ିବ କାଜୁ ହେରିକା, କାଜୁ ପକେଇଦେବା, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଗୋଟେ ଗୋଳା କରିକି ଆଉ ଗୋଟେ ଗୋଳା ଦେଇଦେବା, ପକେଇଦେବା ଆଉ। ଅଛି କେତେ କାମ ନା। କେତେ ବଡ଼ା ବହଳା ବହଳା ଦେଖାଯାଉଛି।
ଏଥର ବନ୍ଦ କରିଦେବା ନା, ବେଶୀ ସେ ଫୁଟେଇଲେ ଇଏ ହେଇଯିବ ତା ସ୍ମେଲଟା। ଗୋଳେଇ ଦେଉଛି, ବନ୍ଦ କରିଦେବା। ଆଉ ତ ମାମା, ଆଧିରେ ଆଉ କିଛି ପଡ଼ିବାର ନାହିଁ ଆଉ। ହଁ, ତ ବଟା ହେଲା ଆଉ। Gas off.
ତ ସାଙ୍ଗମାନେ, ଆଶା କରୁଛୁ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ରେସିପିଟି ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କରିକି ନିହାତି କୁହନ୍ତୁ କି ରେସିପିଟା କେମିତି ଲାଗିଲା। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ରହୁଛି, ବାଏ।